Who among the following was the founder of Brahmo Samaj? ତେବେ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ଓକେ, ତ ଏହାକୁ ସେ ଫାଉଣ୍ଡ କରିଥିଲେ କଲିକତାଠାରେ। Next question, who among the following was known as the father of the Indian Renaissance? ତେବେ କାହାକୁ କୁହାଯାଏ father of the Indian Renaissance? ତ ଏହା କୁହାଯାଏ ରାଜା ରାମମୋହନ ରାୟଙ୍କୁ। ଓକେ, ତ ଅପସନ୍ 3 ହୋଇଯିବ ଏଠାରେ correct answer. Next question, who among the following was started a newspaper called Sambad Kaumudi? ତେବେ ସମ୍ବାଦ କୌମୁଦୀ ନ୍ୟୁଜ୍ ପେପରଟି କିଏ ଷ୍ଟାର୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ରାଜା ରାମମୋହନ ରାୟ। ତେବେ ରାଜା ରାମମୋହନ ରାୟ ଯିଏକି ସମ୍ବାଦ କୌମୁଦୀ ନ୍ୟୁଜ୍ ପେପରର founder. Next question, who among the following was led Adi Brahmo Samaj? ତେବେ ଆଦି ବ୍ରାହ୍ମ ସମାଜ କିଏ ଲେଡ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଦେବେନ୍ଦ୍ରନାଥ ଟେଗୋର। ତେବେ ଦେବେନ୍ଦ୍ରନାଥ ଟେଗୋର ହେଉଛନ୍ତି ଆଦି ବ୍ରାହ୍ମ ସମାଜର led. Okay, next question, who among the following was led ସାଧନାର ବ୍ରାହ୍ମ ସମାଜ, ସରି, ସାଧାରଣ ବ୍ରାହ୍ମ ସମାଜ? ତେବେ କିଏ ସାଧାରଣ ବ୍ରାହ୍ମ ସମାଜ ଲେଡ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଆନନ୍ଦ ମୋହନ ବୋଷ। Okay, next question, who was the founder of Prarthana Samaj? ତେବେ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଆତ୍ମାରାମ ପାଣ୍ଡୁରଙ୍ଗ। ତେବେ ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ଫାଉଣ୍ଡର, ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1867 ମସିହାରେ। ଓକେ, ତ 1867 ମସିହାରେ ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜଟି ଫାଉଣ୍ଡର କରିଥିଲେ, ସରି, ଫାଉଣ୍ଡ କରିଥିଲେ। Okay, next question, who was the founder of Widow Remarriage Association? ତ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମହାଦେବ ଗୋବିନ୍ଦ ରାଣାଣେ। ତ ମହାଦେବ ଗୋବିନ୍ଦ ରାଣାଣେ ହେଉଛନ୍ତି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର founder. Next question, who was the founder of Arya Samaj? ତେବେ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ତ ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ। ତେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର, ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1875 ମସିହାରେ। Okay, next question, who among the following motto was "Go back to the Vedas and India for Indians"? ତେବେ କାହାର ମୋଟୋ ଥିଲା "Go back to the Vedas and India for Indians"? ତ ଏହା କିଏ କହିଥିଲେ? ତ ଏହା କହିଥିଲେ ସ୍ୱାମୀ ଦୟାନନ୍ଦ। ତେବେ ସ୍ୱାମୀ ଦୟାନନ୍ଦଙ୍କର ମୋଟୋ ଥିଲା ଗୋ ଟୁ the Vedas, ମାନେ ବେଦକୁ ଫେରିଯାଅ, ଏବଂ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ତେବେ ଭାରତ ଭାରତୀୟମାନଙ୍କ ପାଇଁ। ତ ଏହା କହିଥିଲେ ସ୍ୱାମୀ ଦୟାନନ୍ଦ। Next question, who was the founder of Ramakrishna Mission? ତେବେ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସ୍ୱାମୀ ବିବେକାନନ୍ଦ। ତେବେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ଫାଉଣ୍ଡର, ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1897 ମସିହାରେ। Okay, next question, who among the following was publish two papers, Prabuddha Bharat and Udbodhan? ତେବେ କିଏ ପବ୍ଲିଶ କରିଥିଲେ ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ? ତ ଏ ଦୁଇଟି ପେପର ପବ୍ଲିଶ କରିଥିଲେ ବିବେକାନନ୍ଦ। ଓକେ, ତ ସ୍ୱାମୀ ବିବେକାନନ୍ଦ ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ ଏ ଦୁଇଟି ପେପର ପବ୍ଲିଶ କରିଥିଲେ। Next question, in which year Bhagat Singh, Rajguru and Sukhdev were hanged at Lahore jail? ତେବେ କେଉଁ ବର୍ଷ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା? ତେବେ ଏହା ଲାହୋର ଜେଲରେ। ତେବେ କେଉଁ ବର୍ଷ? ତ ଏହା ଦିଆଯାଇଥିଲା 1931ରେ। ତେବେ 1931 ମସିହାରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଏହି ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା। Okay, next question, who has been appointed as the chairman of All India Council for Technical Education ବା AICTE? ତ All India Council for Technical ଏଜୁକେସନ୍ର chairman ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଟି.ଜି. ସୀତାରାମ। ତେବେ ଟି.ଜି. ସୀତାରାମ ଯିଏକି All India Council for Technical Education ବା AICTEର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହୋଇଛନ୍ତି। Next question, who has won the UN's highest environmental award from India? ତେବେ ଇଣ୍ଡିଆର କେଉଁ ବ୍ୟକ୍ତି ଯିଏକି UN highest environmental ଆୱାର୍ଡ଼ଟି ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Purnima Devi Barman. Next question, who was sworn as the Prime Minister of Malaysia? ତେବେ ମାଲେସିଆର ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଶପଥ ନେଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅନୱାର ଇବ୍ରାହିମ। ତେବେ ଅନୱାର ଇବ୍ରାହିମ ଯିଏକି ମାଲେସିଆର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ପାଠ କରିଛନ୍ତି। Next question, which country will host the inaugural Olympic e-Sports Week in 2023? ତେବେ କେଉଁ କଣ୍ଟ୍ରିରେ ଯାହାକି ଅଲିମ୍ପିକ୍ ଇ ସ୍ପୋର୍ଟସ୍ ୱିକ୍ 2023ରେ ହେବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, Singapore. Next question, who has been awarded with the Lifetime Achievement Award 2022 by FICCI? ତେବେ FICCI ଦ୍ୱାରା କିଏ ଯାହାକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022 ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ରାଜେନ୍ଦ୍ର ସିଂ ପାୱାର। ତେବେ ରାଜେନ୍ଦ୍ର ସିଂ ପାୱାର ଯିଏକି FICCI ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022 ପାଇଛନ୍ତି। Next question, who has been appointed as the new Chief of Army Staff of Pakistan? ତେବେ ପାକିସ୍ତାନର ଆର୍ମି ଷ୍ଟାଫ୍ର ନ୍ୟୁ ଚିଫ୍ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Lieutenant General Asim Munir. Next question, who has successfully launched the RH 200 sounding rocket recently? ତେବେ RH 200 sounding rocket କିଏ ରିସେଣ୍ଟଲି ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଇସ୍ରୋ। ଇସ୍ରୋ ଯାହାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତେବେ ଇଣ୍ଡିଆ ଯାହାକି RH 200 sounding rocket recently launch କରିଛି। Next question, who will become world's first para astronaut announced by Europe Space Agency? ତେବେ ୱାର୍ଲଡର ପ୍ରଥମ ପାରା ଆଷ୍ଟ୍ରୋନଟ୍ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, John MC Fall. Next question, who will be the chief guest for the Republic Day Parade 2023 in India? ତ ଇଣ୍ଡିଆର ରିପବ୍ଲିକ୍ ଡେ ପ୍ୟାରେଡ୍ ଯାହାକି 2023ରେ ହେବାକୁ ଯାଉଛି, ତ ସେଥିରେ ଚିଫ୍ ଗେଷ୍ଟ କିଏ ହେବେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଅବଦେଲ ଫାତାହ ଏଲ୍ ସିସି। ତେବେ ଅବଦେଲ ଫାତାହ ଏଲ୍ ସିସି ଯିଏକି ଇଣ୍ଡିଆର ରିପବ୍ଲିକ୍ ଡେ ପ୍ୟାରେଡ୍ 2023ର chief guest. Next question, a new book titled India the Mother of Democracy has been released by dash. ତେବେ ଗୋଟେ ନୂଆ ବୁକ୍ ଯାହାକି India the Mother of Democracy, ତ ଏହାକୁ କିଏ ରିଲିଜ୍ କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଧର୍ମେନ୍ଦ୍ର ପ୍ରଧାନ ଏହି ବୁକ୍ଟିକୁ ରିଲିଜ୍ କରିଛନ୍ତି। Who is known by the father of Indian Constitution? ତେବେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ? ତ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମାନେ ଭାରତ ସମ୍ବିଧାନର ପିତା ତ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Doctor B R Ambedkar. Okay, ତ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଓକେ, ଆଉ ଏହି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଫୁଲ୍ ନେମ୍ଟି ହେଉଛି ଡକ୍ଟର ଭୀମ ରାଓ ରାମଜୀ ଆମ୍ବେଦକର।
ଓକେ, ତ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଫୁଲ୍ ନେମ୍ଟି ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଓକେ, ଆଉ ସେ ହେଉଛନ୍ତି architect of Indian Constitution. Okay, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ନିର୍ମାତା। ଓକେ, ତ ସେଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। Okay. Next question, when did the Constitution of India come into force? ତେବେ କେବେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, 26 ଜାନୁଆରୀ 1950। ଓକେ, ତ 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନଟି କାର୍ଯ୍ୟକାରୀ ହୋଇଥିଲା। ଓକେ, ଆଉ ଏହା କେବେ ଗୃହୀତ ହୋଇଥିଲା? ତ ଏହା ଗୃହୀତ ହୋଇଥିଲା 26 ନଭେମ୍ବର 1949। ଓକେ, ତ ଏହା ମଧ୍ୟ ମନେ ରଖନ୍ତୁ। ତ ଭାରତ ସମ୍ବିଧାନ ଯାହାକି ଗୃହୀତ ହୋଇଥିଲା 26 ନଭେମ୍ବର 1949ରେ, ଆଉ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା 26 ଜାନୁଆରୀ 1950। Okay. Next question, who design the Indian national flag? ତେବେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ମାନେ ଭାରତର ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ପିଙ୍ଗଲି ଭେଙ୍କୟା। ଓକେ, ତ ପିଙ୍ଗଲି ଭେଙ୍କୟା ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ର ଡିଜାଇନର। ଓକେ, ଆଉ ଏହାକୁ ସେ କରିଥିଲେ 1916ରେ। ଓକେ, ତ ଏହା ମଧ୍ୟ ମନେ ରଖନ୍ତୁ। ଓକେ, ତ 1916ରେ ପିଙ୍ଗଲି ଭେଙ୍କୟା ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ ଡିଜାଇନ୍ କରିଥିଲେ। Okay. Next question, the ratio of width and length of Indian national flag is? ତେବେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ର ୱିଡ୍ଥ ଆଉ ଲେନ୍ଥର ରେସିଓ କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 2:3। ଓକେ, ତ ୱିଡ୍ଥ ମାନେ ହେଉଛି ଓସାର ଏବଂ ଲମ୍ବର ଅନୁପାତ ହେଉଛି 2:3। ଓକେ, କିନ୍ତୁ ଯଦି ଏଠାରେ ଲେନ୍ଥ ଏବଂ ୱିଡ୍ଥର ପଚାରିଥାନ୍ତା, ତ ତାହା ହୋଇଥାନ୍ତି 3:2। Okay. Next question, Panchayati Raj system first start in which Indian state? ତେବେ ପଞ୍ଚାୟତି ରାଜ ସିଷ୍ଟମଟି ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଥମେ ଷ୍ଟାର୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ରାଜସ୍ଥାନ। ଓକେ, ତ ରାଜସ୍ଥାନ ଷ୍ଟେଟ୍ରେ ପ୍ରଥମେ ପଞ୍ଚାୟତିରାଜ ସିଷ୍ଟମଟି କାର୍ଯ୍ୟକାରୀ ହୋଇଥିଲା। ଓକେ, ଆଉ ଏହା ରାଜସ୍ଥାନର କେଉଁ ସ୍ଥାନରେ ହୋଇଥିଲା? ତ ଏହା ହୋଇଥିଲା ନାଗୌର ଡିଷ୍ଟ୍ରିକ୍ଟ। ଓକେ, ତ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ପ୍ରଥମେ ପଞ୍ଚାୟତିରାଜ ସିଷ୍ଟମଟି କାର୍ଯ୍ୟକାରୀ ହୋଇଥିଲା, ଆଉ ଏହା ହୋଇଥିଲା 2 ଅକ୍ଟୋବର 1959ରେ। ଓକେ, ତ ଏହା ମଧ୍ୟ ମନେ ରଖନ୍ତୁ। ଓକେ, ତ 2 ଅକ୍ଟୋବର 1959ରେ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ସର୍ବପ୍ରଥମେ ପଞ୍ଚାୟତିରାଜ ସିଷ୍ଟମଟି ଷ୍ଟାର୍ଟ ହୋଇଥିଲା। Okay. Next question, how many levels of Panchayati Raj system has? ତ ପଞ୍ଚାୟତିରାଜ ସିଷ୍ଟମର କେତୋଟି ଲେଭେଲ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 3। ଓକେ, ତ ପଞ୍ଚାୟତିରାଜ ସିଷ୍ଟମର ତିନିଟି ଲେଭେଲ୍ ରହିଛି। ଓକେ, ତ ସେଗୁଡ଼ିକ ହେଲା, ଫାର୍ଷ୍ଟ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ଆଉ ତାପରେ ରହିଛି ଜିଲ୍ଲା ପରିଷଦ। ଏଗୁଡ଼ିକୁ ନୋଟ୍ କରି ନିଅନ୍ତୁ। ଓକେ, ତ ପଞ୍ଚାୟତିରାଜ ସିଷ୍ଟମର ତିନିଟି ଲେଭେଲ୍ ରହିଛି। ଗୋଟେ ହେଲା ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି ଏବଂ ତାପରେ ରହିଛି ଜିଲ୍ଲା ପରିଷଦ। Okay. Next question, what is the retirement age of a judge of Supreme Court? ତେବେ ସୁପ୍ରିମକୋର୍ଟ ଜଜ୍ଙ୍କର ରିଟାୟାରମେଣ୍ଟ ଏଜ୍ଟି କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, 65। ଓକେ, ତ ସୁପ୍ରିମକୋର୍ଟର ଜଜ୍ ଯାହାକି 65 ଇୟର୍ରେ ରିଟାୟାର୍ଡ ହୋଇଥାନ୍ତି। Okay. Next question, When was first general election held in India? ତ ଇଣ୍ଡିଆର ଫାଷ୍ଟ ଜେନେରାଲ ଇଲେକ୍ସନ୍ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 1951ରେ। ଓକେ, ତ 1951ରେ ଇଣ୍ଡିଆର ଫାଷ୍ଟ ଜେନେରାଲ ଇଲେକ୍ସନ୍ଟି ହୋଇଥିଲା। ଓକେ, ଆଉ ଏହା ହୋଇଥିଲା ଲୋକସଭାର general election. Okay. Next question, which amendment reduced the voting age from 21 years to 18 years? ତ କେଉଁ ଆମେଣ୍ଡମେଣ୍ଟ ଯାହାକି ଭୋଟିଂ ଏଜ୍କୁ 21 ବର୍ଷରୁ 18 ବର୍ଷ ରିଡ୍ୟୁସ୍ କରିଦେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 61 ଆମେଣ୍ଡମେଣ୍ଟ। ଓକେ, ତ 61ତମ ଆମେଣ୍ଡମେଣ୍ଟ ଅନୁଯାୟୀ ଯାହାକି ଭୋଟିଂ ଏଜ୍ 18 ବର୍ଷ ହୋଇଥିଲା। ତ ଏହା ପୂର୍ବରୁ ତାହା 21 ବର୍ଷରେ ଲୋକ ଭୋଟ ଦେଇପାରୁଥିଲେ, କିନ୍ତୁ 18 ବର୍ଷ କରାଯାଇଥିଲା voting age. Okay. Next question, what is the minimum age limit to become the President of India? ତ ଇଣ୍ଡିଆର ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 35 years. Okay, ତ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ଟି ହେଉଛି 35। ଓକେ, ତ ଏହା ସହିତ ଭାଇସ୍ ପ୍ରେସିଡେଣ୍ଟର ମଧ୍ୟ ମିନିମମ୍ ଏଜ୍ ହେଉଛି 35। ଓକେ, ଆଉ 25 ଇୟର୍ସ ଯାହାକି ଲୋକସଭା ଏବଂ ବିଧାନସଭାର ସଭ୍ୟ ହେବା ପାଇଁ 25 years minimum age. Okay, ଆଉ 30 ଇୟର୍ ଯାହାକି ରାଜ୍ୟସଭା ଏବଂ ବିଧାନ ପରିଷଦ। ପୀୟୁଷର ପ୍ରତିଶବ୍ଦ। ତ ପୀୟୁଷ ମାନେ କ'ଣ? ତ ପୀୟୁଷ ମାନେ ଯାହାକି ଅମୃତକୁ ପୀୟୁଷ ବୋଲି କୁହାଯାଇଥାଏ। ତ ଏଠାରେ ପୀୟୁଷର ପ୍ରତିଶବ୍ଦ କେଉଁଟା? ତ ଅପସନ୍ ଏରେ ଦେଇଛି ଅନଲ। ତ ଅନଲ ଯାହାକି ନିଆଁ, ତ ନିଆଁକୁ ଅନଲ କୁହାଯାଇଥାଏ। ତାପରେ ଅପସନ୍ ବିରେ ଦେଇଛି ଅନ୍ତରୀକ୍ଷ। ତ ଅନ୍ତରୀକ୍ଷ ମାନେ ହେଉଛି ଆକାଶ, ତ ଆକାଶକୁ ଅନ୍ତରୀକ୍ଷ କୁହାଯାଇଥାଏ। ତାପରେ ଅପସନ୍ ଡିରେ ଦେଇଛି ଜନ୍ତୁପତି। ତ ଜନ୍ତୁପତି ମାନେ ଯମରାଜ, ତ ଯମରାଜକୁ ଜନ୍ତୁପତି କୁହାଯାଇଥାଏ। ଆଉ ଅମୀୟ ମାନେ ହେଉଛି ଅମୃତ। ତ ପୀୟୁଷର ଅର୍ଥ ମଧ୍ୟ ହେଉଛି ଅମୃତ, ଆଉ ଅମୀୟ ମାନେ ମଧ୍ୟ ହେଉଛି ଅମୃତ। ତ ଏଠାରେ ପୀୟୁଷର ପ୍ରତିଶବ୍ଦ ହୋଇଯିବ ଅପସନ୍ ସି, ଅମୀୟ। ନେକ୍ସଟ କ୍ୱେଶ୍ଚିନ୍, ସୁରର ପ୍ରତିଶବ୍ଦ। ତ ସୁର ମାନେ କ'ଣ? ସୁର ମାନେ ହେଉଛି ଦେବତା, ତ ଦେବତାଙ୍କୁ ସୁର ବୋଲି କୁହାଯାଇଥାଏ। ତ ଏଠାରେ ସୁରର ପ୍ରତିଶବ୍ଦ ହୋଇଯିବ ଅପସନ୍ ଏ, ଦେବତା। ତ ସେହିପରି ଅପସନ୍ ବିରେ ଦେଇଛି ନୃପତି। ତ ନୃପତି ମାନେ ଯାହାକି ରାଜାଙ୍କୁ ନୃପତି କୁହାଯାଇଥାଏ। ଆଉ ଅପସନ୍ ସିରେ ଦେଇଛି ପରଭୃତ। ପରଭୃତ ମାନେ କ'ଣ? କୋଇଲି। ତ କୋଇଲିକୁ ପରଭୃତ କୁହାଯାଇଥାଏ। ଆଉ ଅପସନ୍ ଡିରେ ଦେଇଛି କ୍ରୀତଦାସ। କ୍ରୀତଦାସ ମାନେ ଚାକର, ତ ଚାକରକୁ କ୍ରୀତଦାସ କୁହାଯାଇଥାଏ। ତ ଏଠାରେ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଦିଆଯାଉଛି, ତାହାକୁ ନିହାତି ନୋଟ୍ କରି ରଖନ୍ତୁ, କାରଣ ଏଥିରୁ ମଧ୍ୟ ଏକ୍ଜାମରେ ଆସିପାରେ। ନେକ୍ସଟ ରହିଛି ପୋଖରୀର ପ୍ରତିଶବ୍ଦ। ତ ପୋଖରୀର ପ୍ରତିଶବ୍ଦ କ'ଣ ହେବ? ତ ଅପସନ୍ ଏରେ ଦେଇଛି ନଦୀ, ତ ଏହା ପୋଖରୀର ପ୍ରତିଶବ୍ଦ ହେବ ନାହିଁ। ଅପସନ୍ ବିରେ ଦେଇଛି ସମୁଦ୍ର, ତ ଏହା ମଧ୍ୟ ନୁହେଁ। ତ ଅପସନ୍ ସିରେ ଦେଇଛି ସର, ଯାହାକି ପୋଖରୀର ପ୍ରତିଶବ୍ଦ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ସର। ନେକ୍ସଟ କ୍ୱେଶ୍ଚିନ୍, ବଲ୍ଲରୀର ପ୍ରତିଶବ୍ଦ। ତ ବଲ୍ଲରୀ ମାନେ କ'ଣ? ତ ବଲ୍ଲରୀ ମାନେ ହେଉଛି ଲତା, ତ ଲତାକୁ ବଲ୍ଲରୀ କୁହାଯାଇଥାଏ। ତ ଏଠାରେ ବଲ୍ଲରୀର ପ୍ରତିଶବ୍ଦ ହୋଇଯିବ ଅପସନ୍ ଏ, ଲତା। ନେକ୍ସଟ କ୍ୱେଶ୍ଚିନ୍, ଯାମିନୀର ପ୍ରତିଶବ୍ଦ। ତ ଯାମିନୀ ମାନେ ହେଉଛି ରାତି, ତ ରାତିକୁ ଯାମିନୀ କୁହାଯାଇଥାଏ। ତ ଏଠାରେ ଯାମିନୀର ପ୍ରତିଶବ୍ଦ ହୋଇଯିବ ଅପସନ୍ ଡି, ରାତ୍ରି। ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁର ପ୍ରତିଶବ୍ଦ। ତ ଶତ୍ରୁର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ଅହି। ତ ଅହି ମାନେ ହେଉଛି ସାପ। ତାପରେ ମିତ୍ର, ଯାହାକି ଶତ୍ରୁର ବିପରୀତ ହୋଇଯିବ, ତ ଏହା ମଧ୍ୟ ହେବ ନାହିଁ। ତାପରେ ସଖା ହେଉଛି ଯାହାକି ମିତ୍ରର ପ୍ରତିଶବ୍ଦ। ତ ଅପସନ୍ ଡିରେ ଦେଇଛି ଅରି। ଅରି ମାନେ ହେଉଛି ଶତ୍ରୁ। ତ ଏଠାରେ ଶତ୍ରୁର ପ୍ରତିଶବ୍ଦ ହୋଇଯିବ ଅପସନ୍ ଡି, ଅରି।
ତ ଶତ୍ରୁର ପ୍ରତିଶବ୍ଦ ହେଉଛି ଅରି। ନେକ୍ସଟ ରହିଛି ତିକ୍ତର ବିପରୀତ ଶବ୍ଦ। ତ ତିକ୍ତ ମାନେ ହେଉଛି ପିତା। ତ ଏହାର ବିପରୀତ ହୋଇଯିବ ମଧୁର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ତିକ୍ତର ବିପରୀତ ହେଉଛି ମଧୁର। ତ ସେହିପରି ଖଟାର ବିପରୀତ ହୋଇଯିବ ମିଠା। ନେକ୍ସଟ ରହିଛି ମିତ୍ରର ବିପରୀତ ଶବ୍ଦ। ତ ମିତ୍ରର ବିପରୀତ ହୋଇଯିବ ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ମୟୂରର ପ୍ରତିଶବ୍ଦ ନୁହେଁ? ତ କେଉଁଟି ମୟୂରର ଗୋଟେ ପ୍ରତିଶବ୍ଦ ନୁହେଁ? ତ ବର୍ହିଣ, କଲାପି ଆଉ ବର୍ହି ଏହା ମୟୂରର ଗୋଟେ ଗୋଟେ ପ୍ରତିଶବ୍ଦ ଅଟେ, କିନ୍ତୁ ବରାକି ଯାହାକି ମୟୂରର ପ୍ରତିଶବ୍ଦ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D. Okay, next question, କେଉଁଟି ସିଂହର ଏକ ପ୍ରତିଶବ୍ଦ? ତ କେଉଁଟି ସିଂହର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, କଣ୍ଠିରବ। ଓକେ, ତ ସିଂହର ପ୍ରତିଶବ୍ଦ ହେଉଛି କଣ୍ଠିରବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତ କେଉଁଟି ପୃଥିବୀର ଗୋଟେ ପ୍ରତିଶବ୍ଦ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଶ୍ୱପା। ଓକେ, ତ ଏହି ବିଶ୍ୱପା ଯାହାକି ପୃଥିବୀର ପ୍ରତିଶବ୍ଦ ନୁହେଁ, କିନ୍ତୁ ବିଶ୍ୱମ୍ଭରା, ବସୁନ୍ଧରା ଏବଂ ଶାଶ୍ୱତୀ ଏହା ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି କିଏ? ତ ଏଠାରେ ଭିନ୍ନ ଜାତୀୟ ଶବ୍ଦଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଚରଣାୟୁଧ। ଓକେ, ତ ଚରଣାୟୁଧ ଯାହାକି ଗୋଟେ ଭିନ୍ନ ଜାତୀୟ ଶବ୍ଦ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପବନର ପ୍ରତିଶବ୍ଦ? ତ କେଉଁଟି ପବନର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅନିଲ। ଓକେ, ତ ପବନର ପ୍ରତିଶବ୍ଦ ହେଉଛି ଅନିଲ।